ନିହାତି ଏଇଟା ଆପଣ ଯେଉଁ କହିଲେ ଅପୂରଣୀୟ କ୍ଷତି, ଯେଉଁ କ୍ଷତିକୁ ଆମ ଇଣ୍ଡଷ୍ଟ୍ରି ଆଉ ପୂରଣ କରିହେବ ନାହିଁ। ଆମ ଇଣ୍ଡଷ୍ଟ୍ରିରୁ ଏମିତି ବହୁତ କଳାକାର ଆସ୍ତେ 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 ଜଣକ ପରେ ଜଣକ ପରେ ଜଣକ ପରେ ଜଣକ ଗୋଟେ ମୁଣ୍ଡ ଖସି ଖସି ଯାଉଛି ଇଣ୍ଡଷ୍ଟ୍ରିରୁ। ଶେଷକୁ ଆମେ ସମସ୍ତେ, ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଆମର ଏବେ ରାଇମୋହନ ପରିଡ଼ା ଚାଲିଗଲା। ବର୍ତ୍ତମାନ ଆମେ ସମସ୍ତେ ମାନେ କିଛି ନହେଲେ ବି ଗୋଟେ ମନ ଭିତରେ ଯେଉଁ ଦୁଃଖ ଥିଲା, ଆମେ ସମସ୍ତେ ଉତ୍ତମ ଭାଇଙ୍କ ମୁହଁକୁ ଚାହିଁକି ଆମେ ସମସ୍ତେ ବଞ୍ଚିକି ଥିଲୁ। ଆମକୁ ଗୋଟେ ସାହସ ଲାଗୁଥିଲା, କିଛି ନହେଲେ ଆମ ପାଖରେ ଉତ୍ତମ ଭାଇ ଅଛନ୍ତି, ଆମ ଇଣ୍ଡଷ୍ଟ୍ରି ଗୋଟେ ମୁଣ୍ଡ ଅଛି ଆମ ପାଖରେ। ଆମେ ଗୋଟେ ସାହସ କରୁଥିଲୁ। ଉତ୍ତମ ଭାଇକୁ ଆମେ ସବୁ କାର୍ଯ୍ୟରେ ନେଇକି ଯାଉଥିଲୁ। ଯଦି କୌଣସି ଆମର ବଡ଼ ବଡ଼ ପଲିଟିସିଆନ୍ ଆମର କୌଣସି ଦେଖା ଦରକାର ପଡ଼େ, ଆମେ କୌଣସି କାମ କରି ଇଣ୍ଡଷ୍ଟ୍ରିରେ ଭଲ କାମ କରିବା ପାଇଁ ଉତ୍ତମ ଭାଇକୁ ସାଙ୍ଗରେ ନେଇକି ଯାଉଥିଲୁ। ଏବେ ରିସେଣ୍ଟଲି ଆମେ ଯାଇଥିଲୁ ଶ୍ରୀଯୁକ୍ତ ମୋହନ ମାଝୀ ଚିଫ୍ ମିନିଷ୍ଟରଙ୍କ ପାଖରେ ପ୍ରଥମ ସାକ୍ଷାତକାର ଦେଖା ହେଇଥିଲେ। ଉତ୍ତମ ଭାଇ ଇଣ୍ଡଷ୍ଟ୍ରି ଭଲ ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆପଣ କହିଲେ ମୁଁ ଆସିବି ପରେ ଦେଖା କରିବି, ଏବେ ଆପଣ ବିଶେଷ କିଛି କହିବିନି, କିନ୍ତୁ ତଥାପି କହିଦେଇଥିଲେ ଏତିକି କହିବି, ଇଣ୍ଡଷ୍ଟ୍ରି ପାଇଁ ଆପଣ କିଛି କରନ୍ତୁ। ସେ କହିଲେ ମୁଁ ସେଇ ଉଦ୍ଦେଶ୍ୟ ନେଇକି ଆସିଛି, ଆପଣ କଳାକାରମାନଙ୍କ ପାଇଁ କିଛି ଉନ୍ନତି କରିବି, ଆପଣ ଗୋଟେ କାମ କରନ୍ତୁ, 240 ବ୍ଲକରେ 240ଟା ଫିଲ୍ମ ହଲ୍ କରନ୍ତୁ। ସେ ରାଜି ହେଇଥିଲେ ଏବଂ କଥା ଦେଇଥିଲେ। ତେଣୁ ମୋର ବିଶ୍ୱାସ, ଯେହେତୁ ଉତ୍ତମ ଭାଇ ଆଜି ସଂସାରରେ ନାହାନ୍ତି, ଏ ସଂସାରରେ ବିଦାୟ ନେଇସାରିଲେଣି, ତେଣୁ ମୋର ବିଶ୍ୱାସ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ କଥାଟା ତାଙ୍କ ମୁଣ୍ଡରେ ଘାରି ହେଉଥିବ ଯେ ମୁଁ ଯେଉଁ କଥାଟି ଦେଇଥିଲି ସେ କଥାଟା ରଖିବା ପାଇଁ। ଆଉ ଏତିକି କହିବି, ଉତ୍ତମ ଭାଇ ଯେଉଁ କହନ୍ତି ଲେଖା ହେଉଛି ଉତ୍ତମ ସର୍ବୋତ୍ତମ, ଏ ଜିନିଷଟା ମାନେ ଏତେ ସୁନ୍ଦର ଜିନିଷଟା, କିଛି ମାନେ ଗୋଟେ କିଛି ମାନେ ଏତେ ଜିନିଷର ମାନେ ବହୁତ ମାନେ କହିବାର ତାର ମାନେ ଅଛି। ଉତ୍ତମ ସର୍ବୋତ୍ତମ। ଆକ୍ଚୁଆଲି ଉତ୍ତମ ଭାଇ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ବହୁତ ଅବଦାନ ଅଛି। ତାଙ୍କ ସମୟରେ ଯେଉଁ ଭଲ ଭଲ ଫିଲ୍ମ କରୁଥିଲେ, ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ସେଞ୍ଚୁରୀ କିଏ ମାରିନଥିଲେ ତାଙ୍କ ସମୟରେ। ସେଇ ସମୟରେ ଫିଲ୍ମ ବର୍ଷକୁ ଗୋଟିଏ ଯୋଡ଼ିଏ ଫିଲ୍ମ ସୁଟିଂ ହେଉଥିଲା। ସେଇ ସମୟରେ ଉତ୍ତମ ଭାଇ ସେଞ୍ଚୁରୀ ଫିଲ୍ମ, 100 ଫିଲ୍ମ ଇଣ୍ଡଷ୍ଟ୍ରିରେ କରିଥିଲେ। ସେ ସବୁ ରେକର୍ଡ଼ କରିଥିଲେ ଇଣ୍ଡଷ୍ଟ୍ରିରେ, କେହି କରିନାହାନ୍ତି ଆଜି ପର୍ଯ୍ୟନ୍ତ ସେମିତି। ବର୍ତ୍ତମାନ ତ 100 କ'ଣ 200 ଫିଲ୍ମ କରିପାରିବେ, କାରଣ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଛତୁ ଫୁଟିଲା ଫୁଟୁ ଉଠୁଛି, ଫିଲ୍ମ କରିପାରିବେ। ତେଣୁ ଆଗରୁ ବେଶୀ ଫିଲ୍ମ ହେଉନଥିଲା। ସେଇ ସମୟରେ ଉତ୍ତମ ଭାଇ ଇଣ୍ଡଷ୍ଟ୍ରି ଜଣିଏ ହିରୋ ହେଇକି ଥିଲେ ଏବଂ ସମସ୍ତଙ୍କ ପ୍ରିୟ ଥିଲେ, ପ୍ରିୟ ଅଭିନେତା ଥିଲେ। ଏତିକି ମୁଁ କହିବି ଉତ୍ତମ ଭାଇଙ୍କ ବିଷୟରେ। ଆଜି ଏଇ ଜାଗାକୁ ଆସିଲା ବେଳକୁ ଆମେ ସମସ୍ତେ କଳାକାରମାନେ ସମସ୍ତେ ଏକଜୁଟ ହେଉଛେ, ଦେଖାଇକିରି ଆମ ଭିତରେ ହସ ଖୁସି ଚାଲୁଛି, ଆମ ଭିତରେ ଖୁସି ହେଉଛି, ଆମେ ସମସ୍ତେ ଗୋଟେ ଲାଗୁଛି ଆମର ଗୋଟେ କଳାକାର ଗୋଟେ ଗେଟ୍ ଟୁଗେଦର ହେଉଛି। କିନ୍ତୁ ଖୋଜିଦେଲା ବେଳକୁ ତା ଭିତରେ ଜଣେ ମଣିଷ ନାହାନ୍ତି। ଏତେ ଦୁଃଖ ଲାଗୁଛି, ଆଜି ସମସ୍ତ ଭିତରେ ଆଜି ଉତ୍ତମ ଭାଇ ନାହାନ୍ତି।